ସେଟା ଛାଟିବ ପୁରା ଅଲଗା ପ୍ରକାର। ହଁ, ଠିକ ଅଛି, ଠିକ ଅଛି ଭାଇ, ମାର ମାର, ଚଳିବ, ମୋଟା ପାଣି ମାର। ଭାଇ, ଆଉ ହବନି, ତମେ ମୋଟା ପାଣି ମାର ଭାଇ। ସେଟା ଖସିଗଲାଣି। ମୁଁ ଏଇନା ପଳାନ୍ତି ପାଖକୁ ହୁଅନ୍ତା ଭାଇ।
ଦୈବ ସାଜିଛି ଦାଉ। ଚନ୍ଦ୍ରଶେଖରପୁର ସ୍ଥିତ ନାରାୟଣୀ ବସ୍ତିରେ ସକାଳୁ ଏକ ଘର ଘରୋଇ ପଡ଼ି ଘଟଣା ସାମ୍ନାକୁ ଆସିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଚିତ୍ର ଦେଖେଇବେ। ଏଠି ଦେଖନ୍ତୁ, ଯେତେବେଳେ ସର୍ଟ ସାର୍କିଟ ହୋଇଥିଲା, ଛୋଟ ଘର, ବସ୍ତି ଘର ଦେଖିବେ ସବୁ ପଡ଼ିଯାଇଛି। ଏପଟେ ଲୁଗା କଥା କୁହନ୍ତୁ, ଟିଭି କଥା କୁହନ୍ତୁ। ସ୍ଥାନୀୟ ବାସିନ୍ଦାଙ୍କ ଯେତେବେଳେ ଆମେ ପହଞ୍ଚିଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସାଙ୍ଗେ ସାଙ୍ଗେ କହୁଥିଲୁ, ଏପଟେ ତାଙ୍କ ଆଲଣା ପଡ଼ି ଅଛି। କିଛି ମାସ ତଳେ, କିଛି ଦିନ ତଳେ ତାଙ୍କର ଝିଅର ବିବାହଘର ହୋଇଥାନ୍ତା। ସେଥିପାଇଁ ସେ ଏକ ଖଟର ଆୟୋଜନ କରିଥିଲେ। ସେ ଖଟ ବି ଏଠାରେ ଅଛି, ନୂଆ ଖଟ ପଡ଼ି ଅଙ୍ଗାର ହୋଇଯାଇଛି। ଏପଟେ ଖାଇବା, ଯେଉଁ ଛୋଟ ଘରେ ତାଙ୍କର ଚାରି ସାତ କୁଟୁମ୍ବ, ଆଠ କୁଟୁମ୍ବ ପ୍ରାଣୀ ବସବାସ କରୁଥିଲେ, ସେ ତାହା ଏବେ କେଉଁଠି ରହିବେ ତାହା ଚିନ୍ତାର ବିଷୟ। ତାହା ଚିନ୍ତାର ବିଷୟ। ଏପଟେ ଦେଖିବେ ଚାଉଳ ବି, କ୍ୟାମେରା ଅନୁରୋଧ କରିବି, ପୁରା କ୍ଲୋଜ ଭିଡିଓ ନେବେ, କ୍ଲୋଜ ସଟ୍ ନେବେ, ଚାଉଳର ଅବସ୍ଥା କିପରି। ଏପଟେ ସିଲିଣ୍ଡର ଅଛି, ସିଲିଣ୍ଡର ଭାଗ୍ୟବଶତଃ ସିଲିଣ୍ଡର ମଧ୍ୟ ନିଆଁ ଦାଉରୁ ରକ୍ଷା ପାଇଯାଇଛି। ପାଖ ପଡୋଶୀ ଆସି ନିଆଁକୁ ନିଜ ଅକ୍ତିଆରକୁ ଆଣିଥିଲେ। ଯାହାର ଘର ପଡିଛି, ତାଙ୍କର ପ୍ରତିକ୍ରିୟା ନେବା।
ମୁଁ 10, 10:30ରେ ଜାଣିଲି। 9ଟାରେ, ମୁଁ 9:30 ହେଲାଣି ବନ୍ଦ କରିକି ଗଲି। ମୁଁ ବାଟରେ ହେଇଛି, ମୋ ଝିଅ ଫୋନ କଲା। ମୁଁ ଆଉ ଘରେ ମହାପୁରୁ କରିକିରି ଦୀପ ଫିପ ସବୁ ନିଭିଲାକୁ ମୁଁ ଯାଇଛି। ଆଉ 2 ବର୍ଷ କହିକି ତ ଏଠି 12 ବର୍ଷ ହେଲା ଘର ଦେବେ, ଘର ଦେବେ, ଏଠି ରହିଛୁ। 2 ବର୍ଷ କହିକି ରାନ୍ଧି 12 ବର୍ଷ ହେଲା ଏଠି ରହିଛୁ। ଆଉ ମୁଁ କେମିତି ଜାଣିଦେବା ଆଉ?
ସ୍ଥାନୀୟ ନେତୃମଣ୍ଡଳୀ ଯିଏ ଅଛନ୍ତି, କର୍ପୋରେଟର ଅଛନ୍ତି, ତାଙ୍କର କିଛି ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ନା, କଣ ମିଳିଛି? କିଛି ମିଳିନି, କିଛି ମିଳିନି। ଏବେ ସେ ତ ଦେବି ଦେବି କହିକିରି ଘର ଦ୍ୱାର ଦେଇ ଦେଇ କହିକିରି ଏଇଠି ଏବେ 2 ବର୍ଷ ହେଲା ଏଇଠି ଏବେ ଦେବି ଦେବି କହିକି 2 ବର୍ଷ ହେଇଗଲା, ଆଉ 12 ବର୍ଷ ହେଲା, ଆଉ 12-13 ବର୍ଷ ହେଇଗଲା ଆଉ।
ଫ୍ୟାନ, ହଁ, ଆଉ ପଇସା ଗୋଟେ ଲୋନ୍ ଉଠାଇଥିଲା, ପଇସା 40,000 ଥିଲା। ଆଉ ଚାଉଳ ପତ୍ର, ଲୁଗାପଟା ସବୁ ଥିଲା। ଆଉ ଗାଡ଼ି କାଗଜ, ଆମର ଆଧାର କାର୍ଡ଼ ଆଉ ହେଲ୍ଥ କାର୍ଡ଼, ବାକି ଯେଉଁ ରାସନ କାର୍ଡ଼, ଏମିତି ସବୁ ଯେକୌଣସି ସବୁ ବ୍ୟାଙ୍କ ବାଲାନ୍ସ ଯାହା ସବୁ ଥିଲା, ସବୁ କାଗଜପତ୍ର ସବୁ ଇଏ ହେଇଯାଇଛି।
ଏନେଇ କୌଣସି ପ୍ରତିଶ୍ରୁତି ମିଳିଛି? କୌଣସି ସ୍ଥାନୀୟ କର୍ପୋରେଟର ଆସିଛନ୍ତି କି?
ନାଇଁ, ଆଉ କିଛି ଦେଇନାହାନ୍ତି।
ଯୋଉ ଆପଣଙ୍କର ଏଠିକାର ଯୋଉ ୱାର୍ଡର ଯୋଉ କର୍ପୋରେଟର ଆସିଥିଲେ?
ଆସିଥିଲେ ସାର୍।
କଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ସେ ଖାଲି କହିଲେ ଯାଇକି ତମେ ସେଇଠି ଦେଖା କର, ଆଉ କ'ଣ କହୁଛନ୍ତି ସେ ଆସିକିରି ଇଏ କରିକି ତହସିଲ ଅଫିସରେ ଆସିକି ସେ ଦେଖା ଚାହାଁ କରିକି ଗଲାଠୁ ଇଏ କରିବ, ଆଉ ଘରର କୌଣସି ଜିନିଷ ତମେ ସଫା କରିଦେବ।
ଆମେ ଆସିକି ଏଠି 12 ବର୍ଷ ହେଲା ରହିଲୁଣି। ଆମେ 12 ବର୍ଷ ହେଲା ରହିଲୁଣି। ଆଉ ଆମକୁ 2 ବର୍ଷ କହିକି ଆସିକି 12 ବର୍ଷ ହେଲା ଆମେ ରହିଲୁଣି। ଏଠି ଲାଇନ୍ର ପ୍ରୋବ୍ଲେମ୍ ଯେ ସର୍ଟ ହେଇକି ସେଇ ଘର ବି ବାରମ୍ବାର ତିନିଥର ନିଆଁ ଲାଗିଲାଣି। ଆଉ ବି ଦୁଇଥର, ଦୁଇ ତିନି ଜଣଙ୍କର ଘର ବି ନିଆଁ ଲାଗିଯାଇଥିଲା। ଶୀର୍ଷ ପ୍ରଧାନ ଘର ଲାଗିଯାଇଥିଲା, ପ୍ରକାଶ ଦାସ ଘର ଲାଗିଯାଇଥିଲା। ଏମିତି ଚାରି ପାଞ୍ଚଟି ଘର ନିଆଁ ଲାଗିଗଲାଣି। ଇଏ ଇଲେକ୍ଟ୍ରିର ସମସ୍ୟା ବହୁତ ହେଉଛି। ଗୋଟିଏ ସବଷ୍ଟେସନକୁ 200 ପରିବାର, ଯେଉଁଟାକି ସର୍ଟ ହେବାର ବହୁତ ବହୁତ ଜାଗା ଥର ସର୍ଟ ହେଇଯାଉଛି।
କ'ଣ ଚାହୁଁଛନ୍ତି?
ଆଉ ଆମେ ଚାହୁଁଛୁ ଏଟାକୁ ଆମକୁ ତୁରନ୍ତ ଏଠୁ ସ୍ଥାନାନ୍ତରିତ କରିବା ପାଇଁ। ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଆମକୁ 2 ବର୍ଷ ଭିତରେ ସ୍ଥାନାନ୍ତରିତ କରିବା ପାଇଁ। ତେଣୁ ଆସିକି 12 ବର୍ଷ ହେଇଗଲାଣି। ଆମକୁ ଏଠୁ ଯଥାଶୀଘ୍ର ସ୍ଥାନାନ୍ତରିତ କଲେ ଆମେ ଚିର ଉପକୃତ ହେବୁ। କାମୁଡ଼ିଥିଲା ଇଞ୍ଜେକ୍ସନ୍ ଦେବାକୁ, ତା ଘରେ କେହି ନଥିଲେ। ଘର ଏମିତି ସର୍ଟ ହେଇକି ନିଆଁ ଲାଗିଛି। ଟୋଟାଲ ଆସବାବପତ୍ର କିଛି ବି ନାହିଁ। ଆଉ ତା ଛଡ଼ା ତାର ପଇସା ପତ୍ର ଭଲ ମନ୍ଦ ଝିଅ ବାହାଘର କରିବା ପାଇଁ ରଖିଥିଲା, ସିଏ ବି ସବୁ ପୋଡ଼ି ପାଉଁଶ ହେଇଯାଇଛି।
ପ୍ଲସ୍ ମାନେ ଆମକୁ ଗଭର୍ଣ୍ଣମେଣ୍ଟ ବି କହିଥିଲା ମାନେ ଘର ଦେବ ବୋଲି 2 ବର୍ଷ କହିକି ଆମକୁ 13 ବର୍ଷ ହେଇଗଲାଣି ଏଠି ରହିବାର। ଆଉ ଏମିତି ବି ପ୍ରୋବ୍ଲେମ୍ ବହୁତ, ଇଲେକ୍ଟ୍ରିକ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଜଣେ ବି ସର୍ଟ ଖାଇକି ସଲମ ମେଡ଼ିକାଲରେ ପଡ଼ିଥିଲେ ରିସେଣ୍ଟଲି। ଏଇ ଘରଟା ବି ରିସେଣ୍ଟଲି ଲାଗିଥିଲା ନିଆଁ, ମୁଁ ନିଜେ ବି ହିଁ ଲିଭେଇଥିଲି। ତାପରେ ରିସେଣ୍ଟଲି ସର୍ଟକଟ୍ ଏବେ ବର୍ତ୍ତମାନ ଯେଉଁଟା ଲାଗିଛି, ସେଇଟା ବି ଦୁଇଥର ଲାଗିଥିଲା, ଦୁଇଥର ବି ମୁଁ ପ୍ରେଜେଣ୍ଟ ଲିଭେଇଥିଲି। ଏବେ ଆଜି ଯେଉଁ ଭଳିଆ ଲାଗିଲା, ଅଣାୟତ୍ତ, ଏତେ ଅଣାୟତ୍ତ ହେଇଗଲା, ଲିଭାଇ ବି ଆମ କାବୁ ହେଲାନି। ଯେହେତୁ ଲୋକ ବି ତାଙ୍କର ପ୍ରେଜେଣ୍ଟ ଯିଏ ଥିଲେ, ସେ ଯାଇଥିଲେ ମେଡ଼ିକାଲ ରିସେଣ୍ଟଲି। ଆଉ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, ସିଏ ବି ଆସିକି ଅଣାୟତ୍ତ ହେଇଗଲେ। ଲିଭାଇର ପୁରା ପ୍ରୋବ୍ଲେମ୍। ଝରକା ଫରକା ବି ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଝରକା ବି ନାହିଁ, ଯେହେତୁ ବିନା ଝରକାରେ ଘର ଦେଇଛନ୍ତି, ସିଏ ବି ଆମ ଉପରେ ପୁରା ଇଏ ହେଲେ। ଆଉ ଆମେ ଏତିକି ସୁବିଧା ଚାହୁଁଛୁ, ଯେହେତୁ ଆମକୁ ତୁରନ୍ତ ଏଇଠୁ ସୁବିଧା କିଛି କରିକି ଏଇଠୁ ରିସେଣ୍ଟଲି ଆମକୁ ମାନେ ଅନ୍ୟ କୋଉଠି ଥଇଥାନ କରନ୍ତୁ।
ଆଜି କ୍ଷୟକ୍ଷତି କ'ଣ ହେଇଛି?
ଆଜି ଯାହା କ୍ଷତି ହେଇଛି ମାନେ କହିଲେ ତ ନ ଦେଇପାରିବେନି ଗଭର୍ଣ୍ଣମେଣ୍ଟ ଅବଶ୍ୟ, ତଥାପି ମୁଁ କହୁଛି। ସେ ବି ଖଟିଖିଆ ଲୋକ, ବାସନ ମାଜିକି ଖାଉଛନ୍ତି। ତାଙ୍କର 7ଟା ଝିଅ, ସେ ମାନେ 7ଟା ଝିଅରେ ତାକୁ ମ୍ୟାରେଜ୍ କରିଛନ୍ତି। ରିସେଣ୍ଟଲି ମ୍ୟାରେଜ୍ କରିବା ପାଇଁ ଗୋଟେ ଝିଅ ଯାଇଥିଲା ମ୍ୟାରେଜ୍ କରିବା ପାଇଁ, ତାଙ୍କ ପଇସା ପତ୍ର ରଖିଥିଲେ। ରିସେଣ୍ଟଲି ମୁଁ ଲୋନ୍ ନିଜେ କରିକି ତାକୁ 40,000 ଦେଇଥିଲି, ରଖିଥିଲେ। ପ୍ଲସ୍ ତାଙ୍କ ଖଟ, ଫ୍ରିଜ୍, ଗ୍ରାଇଣ୍ଡର, ଟିଭି, ଝିଅକୁ ଯାହା ଡିମାଣ୍ଡ ଦେବା, ତାଙ୍କ ଘର ପ୍ଲସ୍ ଥିଲା, ଝିଅକୁ ଯାହା ଦେବାର ଥିଲା, ସେସବୁ ଟୋଟାଲ ହିଁ ପୋଡ଼ିକି ଅଙ୍ଗାର ହେଇଯାଇଛି।
ଅନ୍ୟ ଲୋକମାନଙ୍କର କାହାର କ'ଣ କ୍ଷୟକ୍ଷତି ହେଇଛି? ଆହତ ହେଇଛନ୍ତି କିଛି?
ଲୋକମାନଙ୍କର କାହାର କ୍ଷତି ନାହିଁ। ମୁଁ ଯାହା ଦୌଡ଼ା ଦୌଡ଼ରେ ମୋ ଗୋଡ଼ ଟିକେ ଇଞ୍ଜୁର୍ଡ ହେଇଛି, ଆଉ ମାନେ ଲୋକଙ୍କର କାହାର କ୍ଷତି ନାହିଁ। ଆମେ 3 ଜଣ ହିଁ ଲେଡି ଲିଭାକୁ ଆଣାତ ହେଇଛୁ। ପୁଅ ପିଲା ବି ଥିଲେ, ସାହସ କରିକି କେହି ବି ଗଲେନି। ଯୋଉ ଭଳିଆ ନିଆଁ ଯୋଉ ଭଳିଆ ଧାଉ ବାଜୁଥାଏ, କେହି ସାହସ କରିକି ଗଲେନି। ଏତିକି ରିକ୍ୱେଷ୍ଟ କରୁଛୁ ଅନ୍ୟ ମାନେ ଆମକୁ ଥଇଥାନ ହିଁ କରାଯାଉ। ବିଷୟ ଏଠି ଗୋଟିଏ ମାନେ ଇଏରେ କରେଣ୍ଟରେ ସମସ୍ତଙ୍କୁ ଆମର ଇଏ ଅଛି। ଏବେ ରିସେଣ୍ଟଲି ଗୋଟେ ବନ୍ଦ ହେଲା, ସବୁ ଟୋଟାଲ 200 ଘର ବନ୍ଦ। ଆଉ ଇଲେକ୍ଟ୍ରିର ବି ଏଇଠି ମେଣ୍ଟେନାନ୍ସ କିଛି ହେଉନାହିଁ। ଏଇଠି 2-3ଟା ଘର ବି ଏମିତି ନିଆଁ ଲାଗିଲାଣି। ଆମ ଏରିଆରେ ବି 2ଥର ଲାଗିଲାଣି, ଆଉ ଅଲଗା ଏରିଆରେ ଯେଉଁ ୱାର୍ଡ଼ରେ ଲାଗିଛି 2-3 ଥର ଲାଗିଲାଣି। କରେଣ୍ଟ ତ ଏତିକି ଖାଲି।
ଆପଣ ଏଠି ସୁରକ୍ଷିତ ମନେ କରୁଛନ୍ତି?
ନା, ଏଠି ସୁରକ୍ଷିତ ଆମେ ମନେ କରୁନୁ। ଆମେ ରିକ୍ୱେଷ୍ଟ, ଆମେ କେତେଥର ବି ଦୌଡ଼ା ଦୌଡ଼ା କଲୁଣି। ରିସେଣ୍ଟଲି ଆମେ ରିକ୍ୱେଷ୍ଟ କରୁଛୁ ଏଠୁ ନେଇଯାଅ, ହଁ ନେବୁ ହଁ ନେବୁ କହି କହିକି ଆମକୁ ଖାଲି ସଂଶୋଧନ ଦେଉଛନ୍ତି ସିନା, ଆମକୁ ରିସେଣ୍ଟ କିଛି ବ୍ୟବସ୍ଥା କରୁନାହାନ୍ତି ଆମ ପାଇଁ।